ଆଇଏଏସ୍ ଅଧିକାରୀ ରାଧାକୃଷ୍ଣ ମାଥୁରଙ୍କୁ ଲଦାଖର ଉପରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ତ୍ରିପୁରା କ୍ୟାଡରର ଏହି ଆଇଏଏସ୍ ଅଧିକାରୀ ପୂର୍ବରୁ ସୂଚନା କମିଶନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। 2016 ଜାନୁଆରୀରୁ 2018 ନଭେମ୍ବର ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିଥିଲେ। ମେ 2013ରେ ପ୍ରତିରକ୍ଷା ସଚିବ ଭାବେ ଚାକିରିରୁ ଅବସର ନେଇଥିଲେ। ଏଥିସହ କେରଳ ବିଜେପି ନେତା ପିଏସ୍ ଶ୍ରୀଧରନ ପିଲାଇଙ୍କୁ ମିଜୋରାମ ପ୍ରଶାସକ ଭାବେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। ସେହିପରି ଗୁଇନ୍ଦା ବ୍ୟୁରୋର ପୂର୍ବତନ ନିର୍ଦ୍ଦେଶକ ତଥା ଜମ୍ମୁ କାଶ୍ମୀରରେ ମଧ୍ୟସ୍ଥତା ପାଇଁ କେନ୍ଦ୍ର ଦ୍ୱାରା ନିଯୁକ୍ତ ଅଧିକାରୀ ଦିନେଶ ଶର୍ମାଙ୍କୁ ଲାକ୍ଷାଦ୍ୱୀପ ପ୍ରଶାସକ ଭାବେ ନିଯୁକ୍ତ କରାଯାଇଛି। ଜମ୍ମୁ କାଶ୍ମୀରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗୋଆର ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି। ପିଡିପି ସହ ବିଜେପି ମେଣ୍ଟ ଛିନ୍ନ କରି ସରକାରରୁ ଓହରିଯିବା ପରେ ଜମ୍ମୁ କାଶ୍ମୀରରେ ଲାଗୁ ହୋଇଥିଲା ରାଜ୍ୟପାଳ ଶାସନ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବଡ଼ ଦାୟିତ୍ୱ ନିଭାଇଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ରାଜ୍ୟପାଳ ଶାସନ ପରେ ରାଷ୍ଟ୍ରପତି ଶାସନ, ପୁଣି ଦୁଇ ଦୁଇ ଥର ଏହାର ପରିବର୍ଦ୍ଧିତ ହେବା ପରେ ଦାୟିତ୍ୱ ନିର୍ବାହ କରିଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା ଅଧିକ ଆହ୍ୱାନପୂର୍ଣ୍ଣ, ଯାହାକୁ ବେଶ ଦାୟିତ୍ୱର ସହ ନିର୍ବାହ କରିଥିଲେ ସେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ, ଏହା ପରବର୍ତ୍ତୀ ପ୍ରଭାବକୁ ରୋକିବାରେ ବଡ଼ ଭୂମିକା ନେଇଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ତାଙ୍କରି ନିରୀକ୍ଷଣରେ ଘାଟିରେ ପୁରା ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥିଲା। ଅଗଷ୍ଟ 5 ପରେ ଜମ୍ମୁ କାଶ୍ମୀରକୁ କଡ଼ା ସୁରକ୍ଷା ମଧ୍ୟରେ ରଖିବା ସହ ଯୋଗାଯୋଗର ସବୁ ମାଧ୍ୟମକୁ ବନ୍ଦ କରିଦେବା ଓ ପରେ ଧୀରେ ଧୀରେ ଏହାକୁ ସ୍ୱାଭାବିକ କରିବାର କେନ୍ଦ୍ରର ନିଷ୍ପତ୍ତିକୁ ଘାଟିରେ କାର୍ଯ୍ୟକାରୀ କରିଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ।
पाकिस्तान को बिहेव करना चाहिए।